ବଳଙ୍ଗା ଛାତ୍ରୀ ପୋଡି ଘଟଣାରେ ମୁହଁ ଖୋଲିଲେ ଏସପି। କହୁ କହୁ କହିଦେଲେ ଘଟଣା ପଛର ଖଳନାୟକର ନାଁ।
ସମସ୍ତ ପ୍ରକାରର ଆଙ୍ଗେଲରୁ ଇନଭେଷ୍ଟିଗେସନ ଜାରି ରହିଛି। ସମସ୍ତ ପ୍ରକାରର ଏଭିଡେନ୍ସ ଯେମିତି ଆମେ କଲେକ୍ସନ କରିପାରିବୁ, ସେ ପ୍ରତି ଆମ ଟିମ୍ ଅନବରତ ଲାଗି ରହିଛନ୍ତି।
ଏହି ମହିଳା ହିଁ ନାବାଳିକାଙ୍କ ଦେହରେ ଲଗାଇଥିଲେ ନିଆଁ।
ମତେ କେହି ବିକି ନାହାନ୍ତି, ନା ନା।
8 ଦିନ ପରେ ପୋଲିସ ହାତରେ ଲାଗିଲା ଠୋସ୍ ପ୍ରମାଣ। ଦୋଷୀକୁ ଧରିବାକୁ ଆକ୍ସନ ମୋଡରେ ପୁରୀ ଏସପି। ହଁ ଆଜ୍ଞା, ବଳଙ୍ଗା ଛାତ୍ରୀ ପୋଡି ଘଟଣାର ଆସିଲା ନୂଆ ମୋଡ଼। ଦିଲ୍ଲୀରୁ ଫେରି ବଡ଼ ସୁରାଗ ପାଇ ବଳଙ୍ଗା ଥାନାରେ ପହଞ୍ଚିଛନ୍ତି ପୁରୀ ଏସପି। ଗଣମାଧ୍ୟମ ଆଗରେ କହୁ କହୁ କହିଦେଲେ ସବୁ ସତ। ପୀଡ଼ିତାଙ୍କ ଦେହରେ କେମିତି ପ୍ଲାନ୍ କରି ନିଆଁ ଲଗାଯାଇଥିଲା, ଆଉ ଛାତ୍ରୀଙ୍କୁ କିରାସିନ ଢାଳି ପୋଡ଼ିବା ପଛରେ କିଏ ରହିଥିଲା ମାଷ୍ଟର ମାଇଣ୍ଡ, ସକାଳୁ ସକାଳୁ ପ୍ଲାନ୍ କରି ଘର ଭିତରୁ ନାବାଳିକାଙ୍କୁ କିଏ ଡାକି ଆଣିଥିଲା, ଏମିତିକି ରୂପା ମୁଦିର ଗୂଢ଼ ରହସ୍ୟ ବି ଏବେ ଫିଟିଛି। ଘଟଣାସ୍ଥଳରୁ ମିଳିଥିବା ରୂପା ମୁଦି ପୀଡ଼ିତାଙ୍କ ସାଙ୍ଗ ହିଁ କ୍ରିଷ୍ଣା ସୁନା ଦୋକାନରୁ ଆଣିଥିଲେ। 2 ମାସ ତଳେ 450 ଟଙ୍କା ଦେଇ ସାଙ୍ଗ ସହ ପୀଡ଼ିତା ହିଁ ଆଣିଥିଲେ ଏହି ରୂପା ମୁଦି, ଯାହାର ବଡ଼ ଖୁଲାସା ଦୋକାନୀ ଜଣକ କରିଛନ୍ତି। ପୋଲିସକୁ ଗୋଟି ଗୋଟି କରି ସବୁ ସତକୁ ବଖାଣିଛନ୍ତି। ଆଉ ଗଣମାଧ୍ୟମ ତାଙ୍କୁ ଏ ବିଷୟରେ ପଚାରିବାରୁ କେମିତି ଦୌଡୁଥିଲେ, ତାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ପ୍ରଥମେ ଘଟଣାକୁ ଫାଙ୍କି ଦେଉଥିବା ବେଳେ ପୋଲିସ ପଚାରିବାରୁ ସବୁ ସତ କହିଛନ୍ତି ଏବେ ସୁନା ଦୋକାନୀ। ମିଛ କହି ଖସି ପଳାଇ ଯାଉଥିବା ବେଳେ ଉଠାଇ ନେଇଥିଲା ପୋଲିସ। ଆଉ ପୋଲିସକୁ ଦେଖି ଛାନିଆରେ ସବୁ କହିଦେଇଥିଲେ ସୁନା ଦୋକାନୀ।
ମତେ କେହି ବିକି ନାହାନ୍ତି, ନା ନା। କିଛି ନାହିଁ, ଦେଇନାହାନ୍ତି ପରା, କିଛି ନାହିଁ, କିଛି ପଚାରି ନାହାନ୍ତି, କିଛି ପଚାରି ନାହାନ୍ତି, କିଛି ନାହିଁ, କିଛି ନାହିଁ, କିଛି କହିପାରିବିନି।
ସେପଟେ ପୋଲିସ ହାତରେ ଲାଗିଛି ଠୋସ୍ ପ୍ରମାଣ। ଘଟଣାସ୍ଥଳରୁ ରୂପା ମୁଦି, କିରାସିନ ବୋତଲ, ଶାଢୀ ବ୍ୟାଗ, ଏମିତି ଅନେକ କିଛି ବଡ଼ ପ୍ରମାଣ ବି ପୋଲିସ ହାତରେ ଲାଗିଛି, ଯାହାକୁ ଆଧାର କରି କିଏ ଓ କାହିଁକି ନାବାଳିକା ଦେହରେ ନିଆଁ ଲଗାଇଥିଲେ ତାହା ସ୍ପଷ୍ଟ ଜଣାପଡ଼ିଛି।
ସମସ୍ତ ପ୍ରକାରର ଆଙ୍ଗେଲରୁ ଇନଭେଷ୍ଟିଗେସନ ଜାରି ରହିଛି। ଆମର ସ୍ପେଶାଲିଷ୍ଟ ଟିମ୍ ଏଠି ଅଛନ୍ତି। ଆମେ କୌଣସି ପ୍ରକାରର ଯେମିତି କିଛି କ୍ଷୟ ନ ଛାଡ଼ୁ ଏବଂ ସମସ୍ତ ପ୍ରକାରର ଏଭିଡେନ୍ସ ଯେମିତି ଆମେ କଲେକ୍ସନ କରିପାରିବୁ, ସେ ପ୍ରତି ଆମ ଟିମ୍ ଅନବରତ ଲାଗି ରହିଛନ୍ତି। ଏବଂ ବର୍ତ୍ତମାନ ମୁଁ ଏତିକି ଏକା ଆପଣମାନଙ୍କ ଜରିଆରୁ କହିବି, ଇନଭେଷ୍ଟିଗେସନ ଆମର ଠିକ୍ ଢଙ୍ଗରେ ଚାଲିଛି, ସାଇଣ୍ଟିଫିକ୍ ଢଙ୍ଗରେ ଚାଲିଛି ଏବଂ ଆମେ ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍କର୍ଷରେ ଯେ ପହଞ୍ଚି ପାରିନୁ, ବଟ୍ ଆମେ ମୂଲ୍ୟବାନ ଏଭିଡେନ୍ସ ଆମେ ହସ୍ତଗତ ହୋଇଛୁ, ଯେଉଁଠି ମୁଁ ଭାବୁଛି ଯେ କିଛି ଆମେ ଆଗାମୀ ଦିନରେ କିଛି ନିଷ୍କର୍ଷ ପହଞ୍ଚି ପାରିବୁ।
ତେବେ ଘଟଣାକୁ ନେଇ ମୁହଁ ଖୋଲିଛନ୍ତି ଏବେ ପୁରୀ ଏସପି। ବଳଙ୍ଗା ଘଟଣା ଉପରେ ତଦନ୍ତ ଆହୁରି ଚାଲିଛି। ତେବେ ଘଟଣାର ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବା ପରେ ପୋଲିସ ଘଟଣାର ସବୁ କିଛି ଖୁଲାସା କରିବ। ଆଉ ସବୁ କିଛି ଖୁଲାସା କରିବାକୁ ପୋଲିସକୁ ଏବେ ଟିକେ ସମୟ ଲାଗୁଛି। ତଦନ୍ତରେ କୌଣସି ପ୍ରକାରର ସୁରାକ ଆମେ ଛାଡୁନାହୁଁ, ସେଥିପାଇଁ ଧ୍ୟାନ ରଖାଯାଉଛି ବୋଲି କହିଛନ୍ତି ଏସପି। ଏହା ସହ ପୀଡ଼ିତାଙ୍କ ଘଟଣାରେ ମୂଲ୍ୟବାନ ପ୍ରମାଣ ମଧ୍ୟ ପୋଲିସ ହାତରେ ଲାଗିଛି। ଆଉ କିଛି ସମୟ ପରେ ସେ ସବୁର ଖୁଲାସା କରାଯିବ। ରାଜ୍ୟ ଓ ଜିଲ୍ଲା ଫରେନ୍ସିକ୍ ଟିମ୍ ଅପରାଧ ଘଟିଥିବା ଘଟଣାସ୍ଥଳରେ ପହଞ୍ଚି ନାବାଳିକାଙ୍କ ଘରୁ ପ୍ରଥମେ ଉଦ୍ଧାର କରାଯାଇଥିବା କିରାସିନ ଡବା, ପୋଡ଼ା କପଡ଼ା, ମାଟି ସହ ଫିଙ୍ଗର ପ୍ରିଣ୍ଟ ସାମଗ୍ରୀକୁ ମଧ୍ୟ ଜବତ କରିଛି ଏବଂ ଏସବୁ ଜିନିଷକୁ ଏବେ ବଳଙ୍ଗା ଥାନାରେ ଏକାଠି କରି ରଖାଯାଇଛି। ସେପଟେ ଦିଲ୍ଲୀ ଏମ୍ସରେ ଚିକିତ୍ସିତ ହେଉଥିବା ପୀଡ଼ିତାଙ୍କ ବୟାନ ମଧ୍ୟ ରେକର୍ଡ କରାଯାଇଛି। କ୍ରାଇମବ୍ରାଞ୍ଚର ଏକ ସ୍ୱତନ୍ତ୍ର ଟିମ୍ ଦିଲ୍ଲୀରେ ଯାଇ ପୀଡ଼ିତାଙ୍କ ବୟାନ ରେକର୍ଡ କରିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଭୁବନେଶ୍ୱରରେ ବୟାନ ଦେଇଥିବା ପୀଡ଼ିତା ଦିଲ୍ଲୀରେ କିନ୍ତୁ ସେହି ବୟାନ ଏବେ ବଦଳି ଯାଇଛି। ଜାଣି ଶୁଣି ପୀଡ଼ିତା ଅଭିଯୁକ୍ତଙ୍କ ନାଁକୁ ଲୁଚାଉଛନ୍ତି। ତେବେ ଏଠି ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ପୀଡ଼ିତା ଜଣକ ଅଭିଯୁକ୍ତଙ୍କୁ ଭଲ ଭାବରେ ଜାଣନ୍ତି ଆଉ ଜାଣି ଶୁଣି ତାଙ୍କ ନାଁକୁ ପୋଲିସ ଆଗରେ ଲୁଚାଉଛନ୍ତି, ଯାହାର ଖୁବ୍ ଶୀଘ୍ର ଖୁଲାସା କରିବ ପୁରୀ ପୋଲିସ। ପୁରୀରୁ ସରୋଜଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।